ବିଚାର ଆଜ୍ଞା, ସେ ତ ଅନନ୍ତ କୋଟି ବ୍ରହ୍ମାଣ୍ଡ ପ୍ରଭୁ କାଳିଆ ସାଆନ୍ତ, କ'ଣ ତାଙ୍କ କଥା କହି ମୁଁ ପ୍ରଭୁଙ୍କ ଘରକୁ ଡାକିକି ଆସିଥିଲି। ମୁଁ ପ୍ରଭୁ କୋଟି କୋଟି ଭକ୍ତ ପାଖରେ କେମିତି ଆପଣ ମୋତେ ନଜର କରିବେ? ପ୍ରଭୁ ସେ ହିଁ ଦର୍ଶନ କରିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେମିତି ଆସିଲ, କୋଉ ଜାଗାରୁ?
ଆସିଲି ମୁଁ ଆଜ୍ଞା ଖୋର୍ଦ୍ଧା ଆଜ୍ଞା।
ହଁ, କୋଉଥିରେ ଆସିଥିଲେ ଆଜ୍ଞା? କୋଉଥିରେ ଆସିଲେ, କ'ଣ କଲେ କହୁନାହାନ୍ତି?
ମୁଁ ଆସିଲି ଖୋର୍ଦ୍ଧାରୁ ଆସିଥିଲି।
କେମିତି ଆସିଲେ?
ମୁଁ ଆସିଲି ମୋ ଗାଡ଼ିରେ ଆସିଥିଲି, ତିନି ଚକିଆ ଗାଡ଼ିରେ। ପ୍ରଭୁଙ୍କୁ ଡାକିକି ଆସିଥିଲି, ପ୍ରଭୁ ଆପଣ କିନ୍ତୁ ଦର୍ଶନ କରିବି, ମୋତେ ଏତିକି ଦରକାର ପ୍ରଭୁ। କିନ୍ତୁ ମୋତେ ବହୁତ ନିକଟ ଭିତରେ ନିଜେ ହିଁ ଲକ୍ଷ ଲକ୍ଷ ଭକ୍ତ ଭିତରୁ ମୋତେ ଟାଣିକି ନେଇକି ଯେ ତାଙ୍କ ପାଦ ତଳେ ଦର୍ଶନ କରେଇଲେ।
ଆଚ୍ଛା, କୋଉଠି ଏଇ ସାମ୍ନାରୁ ତମେ ଗଲ?
ହଁ ଆଜ୍ଞା, ଏଇ ଫାଷ୍ଟ ମୋର ଏଇ।
କ'ଣ ଆଜି ମହାପ୍ରଭୁଙ୍କୁ ମାଗିଲେ?
କିଛି ନାହିଁ ଆଜ୍ଞା, ପ୍ରଭୁ ତାଙ୍କ ପାଦ ତଳେ ମୋର ଦର୍ଶନ ଏତିକି ମାଗିଲେ ଆଜ୍ଞା, ଆଉ ମୋର କିଛି କ'ଣ ଦରକାର? ସେ ପ୍ରଭୁ ହିଁ ଅଛନ୍ତି, ମୋର ସଂସାର ସବୁ ହିଁ ଅଛି, ମୋର ଆଉ କିଛି ଆଜ୍ଞା ଦରକାର ନାହିଁ। ତାଙ୍କରି ପାଦ ତଳେ ମୋର ଦର୍ଶନ ଆଜ୍ଞା ଦରକାର, ସେ ହିଁ ପ୍ରଭୁ ଦେଇଛନ୍ତି। ଜୟ ଜଗନ୍ନାଥ।